ଚମ୍ପି'ର ଏକାଦଶାହ ସ୍ନେହ ଓ ମମତାର ଜ୍ୱଳନ୍ତ ଉଦାହରଣ। ସ୍ନେହ, ମମତା ଆଉ ଆଦର ପାଇଁ ଏହି ଦୁନିଆରେ ସମସ୍ତେ ପାଗଳ। ଟିକିଏ ଭଲ ପାଇବାରେ ହିଁ ସମ୍ପର୍କ ମଧୁର ଆଉ ଦୀର୍ଘସ୍ଥାୟୀ ହୁଏ। ଏମିତି ଏକ ସ୍ନେହ ଓ ମମତାର ଉଦାହରଣ ଆଜି ଆମେ ଦେଖେଇବୁ, କେମିତି ଚମ୍ପି'ର ଏକାଦଶାହ କ୍ରିୟା ଚାଲିଛି। ଲୋକମାନେ ଶୁଦ୍ଧି ହୋଇଛନ୍ତି, ଖାଇବା ପିଇବା ମଧ୍ୟ ଚାଲିଛି। ତେବେ କିଏ ଏହି ଚମ୍ପି, କ'ଣ ଚମ୍ପି'ର ପରିଚୟ, କ'ଣ ପାଇଁ ଏତେ ବଡ଼ ଆୟୋଜନ? ଏଇଭଳି ଏକ ଭଲ ପାଇବାର ଜ୍ୱଳନୀୟ କାହାଣୀ ଆସିଛି ଭଦ୍ରକ ଜିଲ୍ଲାରୁ। ଗତ 15 ଜାନୁଆରୀ 2006 ମସିହାରେ ଭଦ୍ରକ ସହରର ଚରମ୍ପା ବଜାରରେ ଚମ୍ପି'ର ଜନ୍ମ। ଛୋଟ ଅବସ୍ଥାରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଭାଇ ଭଉଣୀକୁ ହରାଇବା ପରେ ଚମ୍ପିକୁ ଆଦରି ନେଇଥିଲେ ସ୍ଥାନୀୟ ଦୋକାନୀ। ଆଉ ତାପରେ ହୋଇଥିଲା ନାମକରଣ। କିଏ ଚମ୍ପି ଡାକୁଥିଲା ତ କିଏ ଡାକୁଥିଲା ଝୁମୁରି।
ଆମେ ଗୋଟେ କୁକୁର ରଖିଥିଲୁ, ତା କୁକୁର ବୋଲି ଆମେ ଡାକୁନା, ଆମେ ତାକୁ ଝିଅ ନଚେତ ଆମେ ଚମ୍ପି ବୋଲି ଡାକୁ। କିଏ ବି ଗେହ୍ଲେଇ ବୋଲି ଡାକେ, କିଏ ଝୁମୁରି ବୋଲି ଡାକେ, ଏରକମ ଡାକୁ। ଆଉ ସେ ବି ପିଲାର ମା ହେଇନି। ସେ ମୋ ଦୋକାନ 13 ବର୍ଷ ହେଲା, ମୁଁ ଚାଉମିନ ଟିଟୁ ଫାଷ୍ଟଫୁଡ଼୍ କଲିଣି, 13 ବର୍ଷ ହେଲା ସେ ରହିଛି। 13 ବର୍ଷ ଭିତରେ ମୁଁ ଦେଖିଲି ତାର କେଉଁଠି କୁକୁର, ମାନେ ତାର ପ୍ରକୃତି ଯେଉଁଟା କୁକୁର ପ୍ରକୃତି ତାର ଆମେ ଦେଖିନୁ। ସେ ଆମ ସହିତ ମିଶେ, ଆମ ସହିତ ବସେ, ଆମ ସହିତ ଖେଳେ, ସବୁ ଆମର ସହିତ। 13 ବର୍ଷ ଭିତରେ ତାର ଆସନ୍ତା ଗଣେଶ ପୂଜା ଦିନ ତାର ମୃତ ମାନେ ତ୍ୟାଗ କଲା। କଲା ପରେ ଆମେ ତାର ଆଜି ହେଲା 11 ଦିନ। 11 ଦିନ ଆମେ ହେଉଛି ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ମିଶି ଆମେ ତାର ପାଳନ କଲୁ। 2000 2500, 2000 2500 ଲୋକ ପାଇଁ ଆୟୋଜନ କଲୁ। କାଲି ବି ରାତିରେ 10,000 ମାଲା ଟିକେ ବି ତା ପାଇଁ ଯାଇଛି। ଆମର ବନ୍ଧୁ ବି ସବୁ ଥିଲେ, ସେମାନେ ମାଲା ଟିକେ ନେଇକି ଯାଇଛନ୍ତି। ସିଏ ବି ଭାଇ ଏମିତିଆ ହେଇଛି। ଆଉ ସେମାନେ ଆମ ଝିଅ ଯେଉଁ ଥିଲା, ସିଏ କେବେ ତଳେ ଖାଏନି। ତାର ହେଲା ପତ୍ରରେ ଖାଇବ, ନଚେତ କାଗଜରେ ଖାଇବ। ବିସ୍କୁଟ ଗୋଟେ ଦେଲେ ଗୁଣ୍ଡ କରିଦେଲେ ଖାଇବ, ରସଗୋଲା ଗୋଟେ ଦେଲେ ତାକୁ ଛିଣ୍ଡେଇକି ଦେଲେ ଖାଇବ। ସେ ଆଜି 13 ବର୍ଷ ହେଲା ସେ ଆମ କତିରେ ରହିଚାଲିଛି। ସେ ଆମେ ଚାହୁଁଛୁ ଭଗବାନ ତାକୁ ଏମିତି ରଖୁ, ଯେମିତି ଆର ଜନ୍ମକୁ ସେ ମନୁଷ୍ୟ ଜନ୍ମ ହେଉ କି ଆମ ପଞ୍ଚାୟତ କି ଆମ ଗେଲଟୁଆ କି ଆମ ଇଏ ଏରେଇ ଭିତରେ କି ଚରମ୍ପା ଭିତରେ ସେ ମଣିଷ ଜନ୍ମ ପାଇଲେ ଆମେ ଟିକେ ଖୁସି ହେବୁ। ସେଇଟା ପାଇଁ ଆମେ 2000 ଲୋକର ଖାଇବା ପିଇବା ଆୟୋଜନ କରିଛୁ, ଟିଟୁ ଫାଷ୍ଟଫୁଡ଼୍ କରିଛୁ। ଟିକେ ତାର ପଦର୍ଶୀ ସବୁ ଯେଉଁ ଥିଲେ ଆମର ବନ୍ଧୁବାନ୍ଧବ, ଦୋକାନୀମାନେ, ଯେତେ ଦୋକାନୀ ଭାଇ ଅଛନ୍ତି, ସେମାନେ ବି ସେଠି ପ୍ରୟୋଜନ କିଛି କରିଛନ୍ତି।
ଯେହେତୁ ଏ କୁକୁର ପ୍ରକୃତରେ ଯେଉଁ ସେ ଆସିକି ଆପଣଙ୍କ ଘରେ ରହୁଥିଲେ, କ'ଣ କେମିତି କ'ଣ ଆପଣ ମନ ଭିତରେ ଆସିଲା, କ'ଣ ଭାବିକି ଆପଣ ଏସବୁ କାମ କଲେ?
ଆମେ ଜାଣିପାରିଲେ ଯେ କୁକୁର ସେ କୁକୁର ସହିତ ମିଶିବ, ମଣିଷ ସହିତ ମିଶି ଚାଲିବନି।
ଆଉ ଏହି ଚମ୍ପି ହେଉଛି ଏକ କୁକୁର, ଯାହା ପାଇଁ ଆଜି ଏତେ ଆୟୋଜନ। ଭଦ୍ରକ ଚରମ୍ପା ବଜାରରେ ଚମ୍ପି'ର ଜନ୍ମ ଓ ସେହିଠାରେ ହିଁ ଘଟିଛି ତାର ଅକାଳ ମୃତ୍ୟୁ। ଗତ 10/9/2021ରେ ଗଣେଶ ପୂଜା ଦିନ ଚମ୍ପି'ର ମୃତ୍ୟୁରେ ଆଜି ପାଳନ ହେଉଛି ଏକାଦଶ କ୍ରିୟା। ମୃତ୍ୟୁ ପରେ ଯଥା ରୀତିନୀତି ଅନୁସାରେ ଚମ୍ପି'ର ଶବ ସତ୍କାର କରାଯାଇଛି। ସାଧାରଣ ଲୋକଙ୍କ ଭଳି ଚମ୍ପି ପାଇଁ ଦୋକାନୀ ଭାଇମାନେ ଲଣ୍ଡା ହେବା ସହ ଶୁଦ୍ଧିକ୍ରିୟା ମଧ୍ୟ କରିଛନ୍ତି। ବଞ୍ଚିଥିବା ସମୟରେ ନିଜର ନରମ ସ୍ୱଭାବ ଓ ଉତ୍ତମ ବ୍ୟବହାର ପାଇଁ ସମସ୍ତଙ୍କ ଅତି ନିକଟତର ହୋଇପାରିଥିଲା ଚମ୍ପି। ଭଦ୍ରକ ଚରମ୍ପା ବଜାରରେ କିଛି ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ଅତି ପ୍ରିୟ ଥିଲା ଚମ୍ପି। ସକାଳୁ ରାତି ଯାଏ ଏହି ବ୍ୟବସାୟୀଙ୍କ ଦୋକାନ ଆଗରେ ଚମ୍ପିଙ୍କ କଟୁଥିଲା ଦିନ। ଆଉ ଏହାରି ଭିତରେ ଚମ୍ପି ଓ ବ୍ୟବସାୟୀଙ୍କ ଭିତରେ ଗଢ଼ି ଉଠିଥିଲା ସ୍ନେହ ଓ ଭଲ ପାଇବାର ସମ୍ପର୍କ। ତେବେ ଚମ୍ପି'ର ଅକାଳ ମୃତ୍ୟୁରେ ଭଦ୍ରକ ଚରମ୍ପା ବଜାରରେ ଶୋକର ଛାୟା ଖେଳିଯାଇଛି। ଚମ୍ପି ସହ ସ୍ନେହ ଓ ମମତାର ସମ୍ପର୍କ ଭିତରେ ବାନ୍ଧି ହୋଇଥିବା କିଛି ବ୍ୟବସାୟୀମାନେ ଏବେ ଚମ୍ପି'ର ଆତ୍ମାର ଶାନ୍ତି ନିମନ୍ତେ ଏକଦଶହ କ୍ରିୟା ପାଳନ ହୋଇଛି। ତେବେ ଅନେକ ବେଳେ ପଶୁପକ୍ଷୀଙ୍କୁ ଆକ୍ରମଣ ସହ ଅକଥନୀୟ ନିର୍ଯାତନାର ଖବର ଆମେ ଶୁଣନ୍ତି, କିନ୍ତୁ ଏହି ଘଟଣା ନିଶ୍ଚିନ୍ତ ଏକ ଉଦାହରଣ, ପଶୁ ପାଇଁ ଭଲ ପାଇବାର ଏକ ଜ୍ୱଳନ୍ତ ପ୍ରମାଣ। ତେବେ ଏକାଦଶହ ପାଇଁ ଆଜି ଚଳଚଞ୍ଚଳ ହୋଇଉଠିଛି ଚରମ୍ପା ଛକ। ଲୋକ ଆସି ଚମ୍ପି'ର ଫଟୋରେ ପୁଷ୍ପ ଦେଇ ଚମ୍ପି'ର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଦୋକାନୀମାନେ ମିଳିତ ହୋଇ ଦଶାହ ଭୋଜିରେ ବ୍ରାହ୍ମଣ ଭୋଜନ ସହ ପଡ଼ୋଶୀଙ୍କୁ ମଧ୍ୟ ଖାଦ୍ୟ ଦେଇଛନ୍ତି। ଆଉ ମନେ ମନେ ଖୋଜୁଛନ୍ତି ଯେ ପୁଣି ଥରେ ଆସୁ ଚମ୍ପି ମଣିଷ ଜନ୍ମ ନେଇ। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।